ଦ୍ୱାଦଶ ଫଳ ପାଇଁ ମାଷ୍ଟର ପ୍ଲାନ୍। ଦଶମ, ଏକାଦଶ ଓ ଦ୍ୱାଦଶକୁ ନେଇ ମିଳିବ ଫାଇନାଲ ମାର୍କ। ଆସନ୍ତାକାଲି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲର ଡେଡଲାଇନ୍। 30-30-40 ଫର୍ମୁଲାକୁ ସିବିଏସ୍ଇର ସମର୍ଥନ। କେନ୍ଦ୍ରକୁ ସିବିଏସ୍ଇ ମୂଲ୍ୟାୟନ ଚିନ୍ତା। କେମିତି ରହିବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳର ମୂଲ୍ୟାୟନ ପଦ୍ଧତିର ରୂପରେଖ? ଏନେଇ ସିବିଏସ୍ଇ ଚୟନ କମିଟିରେ 30-30-40 ଫର୍ମୁଲାରେ ଫଳ ପ୍ରକାଶ କରିବାକୁ ସହମତି ପ୍ରକାଶ ପାଇଛି। ଦଶମ ଏବଂ ଏକାଦଶର ଫଳ ଏବଂ ଦ୍ୱାଦଶ ପ୍ରି ବୋର୍ଡ ଫଳକୁ ନେଇ ହେବ ମାର୍କିଂ। ଚୟନ କମିଟିର 13 ଜଣିଆ ସଦସ୍ୟଙ୍କର 30-30-40 ଫର୍ମୁଲାକୁ ସମର୍ଥନ କରିଛନ୍ତି ସିବିଏସ୍ଇ ବୋର୍ଡ। ଦଶମ, ଏକାଦଶ ଫଳକୁ 30% ଲେଖାଏଁ ପ୍ରାଧାନ୍ୟ ଦିଆଯିବ। ଦ୍ୱାଦଶ ପ୍ରି ବୋର୍ଡ ଫଳକୁ 40% ପ୍ରାଧାନ୍ୟ ଦିଆଯାଇ ମୂଲ୍ୟାୟନ ହେବ। ଯେଉଁ ସ୍କୁଲଗୁଡ଼ିକରେ ଦ୍ୱାଦଶ ପ୍ରି ବୋର୍ଡ ପରୀକ୍ଷା ଅନୁଷ୍ଠିତ ହୋଇପାରି ନାହିଁ, ସେମାନେ ଅନଲାଇନରେ ଛାତ୍ରଛାତ୍ରୀଙ୍କର ଟେଷ୍ଟ କରାଇବେ। ଏହାର ଫଳ ଜୁନ୍ 28 ସୁଦ୍ଧା ଦାଖଲ।